Good morning everyone, welcome back to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ 4:30 ହେଇଛି, 4:30 ନା 4ଟା ହେଇଛି। ତ ଆମେ ଦେଓମାଳି ଯିବୁ ବୋଲି ବାହାରିଲୁଣୁ। ସେଥିପାଇଁ ବାହାରେ ଥଣ୍ଡା ହେଇଯାଉଛି। କାଲି ଯେଉଁ ଯାଇଥିଲୁ ଆମେ ବରି ଫରି ଯାଇଥିଲୁ, ତ ଆସିଲା ବେଳକୁ ଥଣ୍ଡା ହେଇଯାଇଛି, ତ ବାହାରିଛୁ। ହୋଇକି ଉଠୁ, କ'ଣ ହେଇକି ଶୋଇଛି ସେ ପିଲା, ଉଠୁ। ଉଠିଲେ ଆମେ ବାହାରିବୁ। ବହୁତ ଟାୟାର୍ଡ଼ ଲାଗୁଛି। ଜଲ୍ଦି ଜଲ୍ଦି ବାହାର, ଟିକେ ଜିନିଷପତ୍ର ସବୁ ପ୍ୟାକ୍ ହେବ। ପ୍ୟାକ୍ ହେଇକି ଆଜି ଆମେ ଦେଓମାଳି ଯିବୁ। ସେପଟରେ ଯେତିକି ଜାଗା କଭର୍ କରିକି ସନ୍ଧ୍ୟାରେ ଆଜି ଟ୍ରେନ୍ ଅଛି, ଦେନ୍ ଆମେ ରିଟର୍ଣ୍ଣ କରିବାର ବି ଅଛି ଆଜି ସନ୍ଧ୍ୟାରେ, ଇଭିନିଂ କେତେଟା, 7ଟାରେ ଟ୍ରେନ୍ ଅଛି। ଆମେ ଜଲ୍ଦି ଆଜି ସକାଳୁ ବୁଲାବୁଲି ଯେତେ ସବୁ କାମ ସାରି ଷ୍ଟେସନ୍ ଯାଇକି 6ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ ଆମକୁ। ଦେନ୍ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ବାହାରି ଯିବା। ଚାଲନ୍ତୁ ଦେଖିବା। ଭବାନୀ, ବ୍ରସ୍ କର।
ଟିକେ ସମୟ ଲାଗିବ ବ୍ରସ୍ଟା କରିବା।
ମୁଁ ତ ବ୍ରସ୍ କରେ ଭାଇ, ଡ୍ରେସ୍ ବସି ପଡ଼ି।
ସବୁ ନେଇକି ପଳେଇଯିବା ଏଇଠୁ।
ହଁ। ରେଡ଼ି। ଦେନ୍ ମୁଁ ତ ରେଡ଼ି ହେଇଗଲି, ସେ ତାର ରେଡ଼ି ହେଉଛି। ତା ରେଡ଼ି ହେଇସାରୁ ଦେନ୍ ଆମେ ବାହାରିବୁ। ଗାଡ଼ି ସେତେବେଳେ ଠିଆ ହେଲାଣି, ଆମେ ଜଲ୍ଦି ଜଲ୍ଦି ଯିବୁ। ଦେନ୍ ବାହାରିଯିବା।
କ୍ୟାମେରାମ୍ୟାନ୍, ୟୁଟ୍ୟୁବ ଚ୍ୟାନେଲ ତାଙ୍କର।
ହାଇ ଗାଇସ୍, ମତେ ଟିକେ ଦେଖ। ହ୍ୟାଲୋ, ଚାଲ, ମୋର ହେଇଗଲା।
ଆଜି ପାଇଁ ଏତିକି ତ, ଆମେ କାଲି ଆସିବୁ ପୁଣି।
ହେଲା, ଆହୁରି କିଏ ରହିଗଲା? ସିଏ କେତେବେଳେ ଗଳିଗଲା ଭିତରୁ? କାହିଁକି ଏତେ ଗଲୁନି?
ତମେ ଯିବ, ତମ ଗାଡ଼ି ଯିବ।
ଚାଲିଲୁ ଆମେ ଦେଓମାଳି। ଦେଓମାଳି।
ପଳେଇଲୁ ବୋଲେ ତାଙ୍କେ ମୁଁ ସେଥିପାଇଁ।
ଲଗେଇ ବସିଛି ତାକୁ, ପବନ ପ୍ରବଳ। ଇସ୍, କି ଲୁକ୍! ଆମେ ଆସି ଏବେ ଦେଓମାଳିର ଉପରେ ଅଛୁ। ଏଇଠି ଟିକେ ଖାଇଦେବୁ, ବ୍ରେକଫାଷ୍ଟ କ'ଣ କରିବୁ, ଦେନ୍ ବାହାରିବୁ।
ତାକୁ ଟାୱାର ଧରିକି ପଳେଇ ଭାବୁଥିଲି।
ପୁରା ଆସି ଉପରେ ଆମେ ପହଞ୍ଚି ଯାଇଛୁ। ଖାଇ ଦେଇକି ଯିବୁ। ସାଗରିକା ଜି, ଫଟୋ ଉଠିଆ।
ଏଇଟା ହେଉଛି ଦେଓମାଳି, ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍। ଏଇଠି ଆମେ ଆସିଛୁ, ଟିକେ ଲେଟ୍ ହେଇଗଲା, ହେଲେ ବି ଚଳିବ, ବଢ଼ିଆ ଅଛି। ଚାଲ ଚାଲ, ସିଆଡ଼େ ଦେଖ।
ଥଣ୍ଡା ଲାଗୁଛି। ଆମେ ଖାଇବା ଆସିଲେ ଆମେ ଚାଲିଲୁ ଖାଇବୁ।
ଆମେ ସେତେବେଳେ ଆସି ଠିଆ ହେଇଛୁ ଖାଇବୁ ବୋଲି। ଖାଇକି ଯିବୁ ବୋଲି ଅପେକ୍ଷା କରିଛୁ କେତେବେଳେ। ଆଉ ଏଇଠି ଗୋଟେ ହେଇଛି, ସବୁ ଫଟୋ ଉଠୁଛୁ। ଆମେ ପଳେଇ ଆସିଲୁ ପୁରା 5486 ଫିଟ୍ ଉପରେ ଆମେ ଅଛୁ। ହଁ, ଚଳିବ।
Hello guys, this is Bini's channel. I am the host.
I'm the host.
ତାପଠୁ ଆଉ ବେଶୀ ଇଂଲିଶ ଜଣା ନାହିଁ। ଆମେ ଯାଉଛୁ ଓଡ଼ିଶାର ହାଇଏଷ୍ଟ ପିକ୍।
ତ ଆପଣମାନଙ୍କୁ ଆମେ ଓଡ଼ିଆରେ
ଏତିକି ଇଂଲିଶ ଜଣା ଥିଲା।
ଦେଓମାଳି।
ଆଉ ଆମ ଲାଙ୍ଗୁଏଜରେ?
କୋରାପୁଟ ଲାଙ୍ଗୁଏଜରେ, ଲୋକାଲ ଲାଙ୍ଗୁଏଜ କହିଦିଅ।
ଏଇଟା ହଉଛି ଦେଓମାଳୀ। ଏ କୁହ ଟିକେ ଏଇ।
ଓ।
ଭାବିଲି କାହାର ଫୋନ୍ ଆସିଲା ନା କ'ଣ। ସତ କଥା, ଷ୍ଟାର୍ଟିଂ ହାଲିଆ ହେଇଗଲେ, ମୁଁ ହିଁ ହାଲିଆ ହେବି। ମୋ ତ ଗୋଡ଼ ଏପର୍ଯ୍ୟନ୍ତ ରଖାଯାଏନି। ପାଟି ଆଡୁ କେ ନିଶ୍ୱାସ ନେଇ।
ମୁଁ କାଇଁ ପାଟି ଆଡୁ ନଉଛି?
ଆଁ କରି କରି ନଉଛି। ସେ ଫଟୋ ଉଠୁଥିଲେ ସେଠି ବା ଆସୁଛନ୍ତି, ସେ ପଛରେ ଆସୁଛନ୍ତି।
ମିଶିକି ଯିବା ନା? ଏଇ ସତେଜ ଆସୁନି, ମିଶିକି ଯିବା।
ଆମେ ପୁରା ହୋ ଟପ୍କୁ ଯିବୁ ପୁରା। ସାଗରିକା କୁଆଡ଼େ ଗଲା? ସେ କେତେ ପଛରେ ଅଛି। ଦେହ କ'ଣ ହେଇଯାଉଛି। ଓହୋ। ଅବସ୍ଥା ଅଧ ବାଟରେ ରହିଗଲେଣି ସବୁ। ପୁରା ସେଠିକି ଯିବାକୁ ପଡ଼ିବ। ଦେଖାଉନାହାନ୍ତି, ପୋକ ଭଳିଆ ସବୁ ଦେଖାଯାଉଛି।
ଦେଖ, ସେ ପିଙ୍କ କଲର ଝିଅ କୋଉଠି?
ଆହୁରି ଏତେ ବାଟ ରହିଲା। ସେ ଭାଇ ଯୁଆଡ଼େ ପାଉଛନ୍ତି ସିଆଡ଼େ ପଶିକି ବାହାରି ଯାଉଛନ୍ତି।
କଣ ହେଲା ତ? ଫୋନ୍ ଧରୁଛ ତ?
ହଁ।
ଆଉ ଯିବାନି।
ଏଇଠୁ ପୁରା ଉପରକୁ ଯିବୁ ଆହୁରି। ଯାଇ ହଉନି ଉପରକୁ, ଆହୁରି ଏତେ ବାଟ ରହିଲାଣି ପୁଣି ଯିବା ପାଇଁ। ପାଖାପାଖି ହେଇଗଲୁ ଆମେ। କେତେ କଷ୍ଟ ଉପରକୁ ଚଢ଼ିକି ଆସିବା ତା କଥା। କଷ୍ଟ ଲାଗୁଛି ନା, ପାଣି ଦରକାର ହେଉଛି, କିନ୍ତୁ ପାଣି ନାହିଁ। ଆମେ ପିକ୍ରେ ଆସି ପହଞ୍ଚିଲୁ।
ପହଞ୍ଚିଲୁ ତ?
ହଁ, ପହଞ୍ଚିଲି।
ହଁ।
ହଉ, ଏଇଠି ଗୋଟେ କାର ଗୋଟେ ପାଣି ବୋଟଲ ଥୁଆ ହେଇଛି, ପିଇ ଦିଅ। ହେଲେ ପୁରା ଆସି ପହଞ୍ଚିଗଲୁ ଉପରେ।
ମତେ ଖାଲି ଟିକେ ଦେବେ।
ହଁ, ବେଶୀ।
ଚାଟା ଆଣିକି ଆସିଛୁ ଆମେ ଯେ ପିଇବୁ। ଥର୍ମସରେ ଚାହା ଆସିଛି।
ବସିଲେ ତ ତତେ ଛାଇ ହବ।
ଏଇ ପାଖରେ ବସିଲେ ଯୋଉଠି ଗୋଡ଼ ରଖିଛ, ବୋଟଲ ରଖିଛ, ସେଇଠି ବସ। ଟିକେ।
ଟିକେ ପିଇବନି?
ଅନୁପ, ହଟସ୍ପଟ ଟିକେ ଦେ।
କରୁଛି ଆ।
ତାପରେ ଗଲା ବେଳକୁ ମନେ ପକେଇବ, ଆମର ତିରଙ୍ଗା ପାଖରେ କାଟିବା ହେଲା।
ହଁ, ଠିକ୍ ଅଛି। ହଁ, ମୁଁ ବି।
ଦିଅ, ସବୁ ଦେଇଦିଅ ଗୋଟେ ଗୋଟେ।
ଚାଏ ଚାଏ।
ଚାଏ ଚାଏ।
गरम चाय की प्याली हो।
ଇଏ ଟ୍ରେନରେ ବିକୁଥିଲା ବୋଧେ।
ଧର, ଏବେ ତମ ପାଳି।
ବିକି ବିକି ଚିଲରା ସବୁ ଧରି ଆସୁଛ, ଖର୍ଚ୍ଚ ହଉଛି ଏଠି।
ଅଳ୍ପ।
ପୋଷ୍ଟ ଦେଖୁଛ ତ?
ଆମେ ଏବେ ବାହାରିଲୁ ତଳକୁ ଯିବୁ ବୋଲି। ଉପର ବୁଲାବୁଲି ସରିଗଲା, ସେ 11ଟା ହେଲାଣି, ଆମେ ଯାଉଛୁ ତଳକୁ। ଯିବାକୁ ପଡ଼ିବ, ଯେତିକି କଷ୍ଟ କରି କରିକି ଆସିଥିଲୁ ଓ ସେଇଠିକି ଯିବାକୁ ପଡ଼ିବ, ସେଇଠୁ ହିଁ ଆସିଥିଲୁ।
ସେମାନେ ଆସିଯିବେ, ଆମେ ପହଞ୍ଚି ନଥିବା, ଆସିଯିବେ ସେମାନେ। ଦେଖି।
ପଳେଇ ଆସିଛି ତଳକୁ, ସେମାନେ ଆସୁଛନ୍ତି। ସେମାନେ 7 ଜଣ ଆସୁଛନ୍ତି ପୁଣି। ଆସ ଜଣେ ଜଣେ ହେଇକି, ଧୀରେ ଧୀରେ ଆସ।
ପୁରା ଡାଉନ ହେଇକି ଅଛି।
ଖସିଗଲା ଭଳିଆ ଲାଗୁଛି ବା, ଚଢ଼ିଲା ବେଳକୁ କଷ୍ଟ ହଉଥିଲା।
ବ୍ଲଗିଂ ହଉଛି।
ଫଟ ଶାଗ ନାଚୁଛି।
ଆଉ ଗୋଟେ ଗୀତ ଲଗା ଏବେ ଭଲ ଗୀତ।
ହୁଁ, ଏମିତି। ହୁଁ, ଏଇ ସେ ତାଙ୍କର ଗୀତ ଫିତ ବଜେଇକି ଆସୁଛନ୍ତି ପାଇଁ ସେମାନେ ପଛରେ ଅଛନ୍ତି। ଫାଇନାଲି ଆସି ତଳେ ପହଞ୍ଚିଗଲୁ। କେତେ କଷ୍ଟରେ ଆସିଲୁ, ବହୁତ କଷ୍ଟରେ ଆସିଲୁ। ସେମାନେ ସବୁ ଆସୁଛନ୍ତି ପଛେ ପଛେ, ମୋର ମୁଁ ଆଗେ ଆଗେ। ଆରେ, କେମିତି ଲାଗୁଛି? ପୁରା ଖଟା। ପୁରା ଖଟା।
ଲୁଣ ପକେଇବା ଟିକେ ହେଲା, ଟିକେ ବେଶୀ କରିକିନା ଲୁଣ ଦିଅ।
ଆତ୍ମଶାନ୍ତି ହେଲା, ଆତ୍ମଶାନ୍ତି ମନ ଶାନ୍ତି ହେଲା, ଆତ୍ମାଟା ଶାନ୍ତି ହେବ, ପାଣି।
ଦହି ପିଉଛନ୍ତି।
ଏଇଟା ମଇଁଷି ବାଲା କଣ? ଗାଈ।
ମୋର ବି ଦହି ପସନ୍ଦ।
ଏଇଠାରେ ଅଛି। ତାଙ୍କ ଲଭ୍ ଷ୍ଟୋରି କହିଲେ ତୁ କାନ୍ଦିବାକୁ।
ସାଗରିକା ଜଗିତା ସୁରଜକୁ ସେଇଠି।
ପିଲା ପାଇଁ ଝିଅ।
ସାଗରିକାକୁ ଧରି ନେଇଯା ବେଲ୍ଟରେ ବାନ୍ଧିକି ଦୌଡ଼ିଲା ରେ।
ଫୋନ୍ କରିଛି ମାନେ ବାର ବାର ଯେ ମାନେ ପେମେଣ୍ଟ।
ଏଇଟା
ଡରିକି ଧରିଛି ପୁରା ଟାଇଟ୍ କରିକି, ହାତ ଛାଡୁନି।
ଓହ୍ଲେଇ ପଡ଼ିଲୁ, ଟିକେ ଲଞ୍ଚ କରିବୁ। ଲଞ୍ଚ ଟାଇମ୍ ହେଇଗଲାଣି ତ ସେଥିପାଇଁ। ସେ ଯେଉଁ ଓହଳିଲା ବେଳେ ବଢ଼ିଆ ଦେଖାଯାଉଛି ନା? ତା ଫୁଲ ଫୁଟିଲେ ବି ଆହୁରି ବଢ଼ିଆ ଦେଖାଯିବ। ଆମେ ଆସିଥିଲୁ ଯେଉଁଠି ଖାଇବା ପାଇଁ, ଲଞ୍ଚ କରିବାକୁ, ତା ବ୍ୟାକଗ୍ରାଉଣ୍ଡଟା ଦେଖୁଛି, ପୁରା ମସ୍ତ ହେଇଛି। ତା ବ୍ୟାକଗ୍ରାଉଣ୍ଡଟା ପୁରା ମାନେ ମସ୍ତ ହେଇଛି, ଫୁଲ ଫୁଲ ଲାଗିଛି, ବଢ଼ିଆ ଲାଗୁଛି। ତ ବନା ହେଉଛି ତାଙ୍କର ବାହାରିନି। ଆମେ ବହୁତ ମାନେ 12:30, 12:50 ପାଖାପାଖି ପଳେଇ ଆସୁ, ତ ବାହାରି ନଥିଲା। ତ ସେମାନେ କହିଲେ କି ଯାଅ ବୁଲି ପଡ଼ି ଆସ, ଏରିଆ ଟିକେ ଦେଖିଦେଇ ଆସ। ତ ସେଥିପାଇଁ ଆମେ ପଳେଇ ଆସିଲୁ ବୁଲିବାକୁ ଟିକେ। ଚାଲ, ମୁଁ ଦେଖାଉଛି କେମିତି ଲୋକେସନ୍ ହେଇଛି। ଏଠି ସବୁ ତାଙ୍କର ଚାଷ ବି ହେଇଛି। ରହିବା ପାଇଁ ରୁମ୍ ବି ଅଛି ଏଠି। ଆରେ, ଏଇଟା କି ଗଛ? ଆଳୁ, ଆଳୁ ବୋଧେ। ହଁ, ଆଳୁ ଗଛ ବା ଏଇଟା, ମୁଁ ଭାବୁଛି ଆଳୁ ଗଛ। ସେପଟରେ କୋବି ଲାଗିଛି, ଆଖୁ।
ମକା, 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 ଆଳୁ, କୋବି, ଫୁଲ ଗଛ ବି ହେଇଛି। ବଡ଼ ଏରିଆଟା ହେଇଛି ପୁରା।
ବୁଲାବୁଲି କରିକି ଆସିଲୁ। ଦେନ୍ ଆମେ ଖାଇବା ଆସି ଯାଇଥିଲା। ଭାତ, ଚିକେନ୍ ଥାଳି ଆମେ ମଗେଇଥିଲୁ, ଦେନ୍ ଖାଇଦେଲୁ। ଖାଇବାଟା ପୁରା ଟେଷ୍ଟି ଥିଲା।
ଆମେ ଖାଇ ପିଇକି ଆପଣମାନଙ୍କ ସହିତ କଥା ହେଉଛୁ। ଓକେ, ଦେଖିବା ପାଇଁ ନା ମସ୍ତ ନଜାରା ପୁରା, ମାନେ ଦେଖାଯାଉ ମୋବାଇଲରେ ଯେତିକି ଦେଖି ହେବନି।
ବାଇକ୍ ରଖି ଉଠେଇଛି ସେଇ ଆଗରେ।
ବାଇକ୍ରେ ଆଇବା।
ବୋଉଲୋ। ଭାଇ। ହଁ, ସୂର୍ଯ୍ୟ ଯୁଆଡ଼େ ସେ ସିଆଡ଼େ। ହଁ, ତମକୁ ଦେଖଉଛି। ଆମେ ଆସିଛୁ, ଏବେ ଆସିଛୁ ନା ସେଥିପାଇଁ। କିନ୍ତୁ ସିଏ ଆମ ଆଡ଼କୁ ଅନେଇଛନ୍ତି, ସୁରଜ ଆସିଛି ବୋଲି। ଏଇଟା ଆମେ ଯାଉଛୁ ବୋଲି ସେ ଆମ ଆଡ଼କୁ ଅନେଇଛନ୍ତି ନା କ'ଣ?
ନିଜ ନିଜର କରିଦଉଛ, ଆଗରେ କରିଦଉଛ।
ନା।
କର, ନିଜ ନିଜର କରିଦିଅ। ଯା ଯା, କରିଦିଅ।
ମୁଁ ଦଉଛି।
ହୁଁ, ଚଲୋ ଚଲୋ।
ମଟର କୋଉଠି ହେଇଛି? ଖାଲି ମଟର ପଡ଼ିଛି।
କଣ ହେଇଯାଇଛି ଭାଇ? ମେଡିସିନ କିଣିଦେଲେ ହେବ ନାଇଁ କି? କଣ ଭାଇ? ହଁ।
ତାବେ କିଛି ହବନି, ଚାଲ। ଡର କେ ଆଗେ ଜିତେ। ଏତେ ଡର କାହିଁକି ତୋର ଯେ?
ହଁ।
ଚାଲେ, ଦିବ୍ୟ ଅଛି, ଫିର ବି ଡରୁଛୁ?
ହଁ।
ଆଉ ପଡ଼ିଲେ ଦିବ୍ୟ ଧରିବନି।
ଆଉ କଣ? ବାह ଭାଇ, ସନଫ୍ଲାୱାର, ବାह, ଆସାମ। ଦେଖ। ବାह, ତମର ଭିଡ଼ିଓ ବଢ଼ିଆ ହେଇଛି। ନିଅ, କେତେ ବଢ଼ିଆ ଭିଡ଼ିଓ କରିଛି, ନିଅ।
ଭଣ ନା କ'ଣ? ମଧୁମକ୍ଷୀ ବାସ୍ ନେଇଯାଅ ଚାଲ। ବଡ଼ ମୂଳାଟା ବାହାରିଛି। ଏଇ ମୂଳା ଶାଗ ବି ବଢ଼ିଆ ଲାଗେ। ସେ ଯାଇଛନ୍ତି ନା ତଳକୁ, ସେଥିପାଇଁ। ତମ ରାଇଟ୍ ସାଇଡ଼୍, ହଁ, ସେଇ ଲେଫ୍ଟ ସାଇଡ଼୍ ଯୋଉଠି ଓପାଡ଼ିଲ, ହଁ, ବାସ୍ ସେଇଟା, ହଁ, ଏଇଟା ପୁରା ଉପରକୁ ହେଇ ତା, ହଁ, ବାସ୍ ବାସ୍, ପୁରା ବଡ଼ଟା ହେଇଛି ସେଇଟା। ଦୁଇଟା ହେଇଗଲା ଆଉ।
ଆଉ ଗୋଟେ ନିଅନ୍ତୁ ମ୍ୟାଡ଼ାମ, ଆଉ ଗୋଟେ ନିଅନ୍ତୁ।
ହଁ।
ହଁ, ନିଅ।
ଧନ୍ୟବାଦ ମଉସା। ହଁ।
ନାଇଁ।
ତମ ଗୋଡ଼ ପାଖରେ ବା ଯୋଉଟା, ଏପଟଟା, ହଁ, ସବୁ ବା ସେଇଟା ହିଁ ବାହାରିବ। ତମ ଲେଫ୍ଟ ସାଇଡ଼୍ ଗୋଡ଼ ପାଖରେ ଯୋଉଟା, ବାସ୍, ହଁ। ହୁଁ। ସେ ଶାଗ ନେଇ କରିବ, ବଢ଼ିଆ ଲାଗିବ। ହି ହା ହା ହା।
ଆସେ ତ ଟେକି ଦେବି ତ।
ଯାହା ହଉ, ସେ ଆସିଥିଲେ ବୋଲି ଏତିକି ଜିନିଷ କ'ଣ ତୋଳି ପାରିଲେ। ଏ ବିଲକୁ ଯାଇକି ମୂଳା ମୂଳା ବହୁତ ବଡ଼ ବଡ଼ ହେଇଯିବେ।
ଆମକୁ ଏଇ ଯାକ
ପୁରା ଖୁସି। ଦେଖ ମୂଳା ଆମେ କେତେ କ'ଣ ଓପାରି ପକେଇଛୁ ସବୁ।
ଆଉ ସେ ଦେଲେ ମତେ ଆଉ ଗୋଟେ ନେଲେ।
ଯିବୁ। ଦେନ୍ ମୋ ମୋବାଇଲରୁ ଚାର୍ଜ ବି ଖତମ ହେଇଗଲା। ତ ଚାଲ, ଆଜି ପାଇଁ ଏତିକି ଥାଉ। ଆଉ କେବେ ଆସିଲେ ବୁଲାବୁଲି ହେବ। ବାଏ, ରହିଲି। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ଟାଇମ୍ ପାଇଁ ଟିକେ ଭ୍ୟୁ ଦେଖିଦିଅନ୍ତୁ। ମସ୍ତ ଅଛି ଭ୍ୟୁଟା, ବର୍ଷା ଦିନେ ବଢ଼ିଆ ଲାଗିବ। ଚାଲ ବାହାରିବା।
ଦେନ୍ ମୁଁ ଆପଣମାନଙ୍କୁ ଷ୍ଟେସନରେ ପହଞ୍ଚେଇ ଦେଖି, ଦେନ୍ ଟ୍ରେନ୍ରେ ତ ପଳେଇବୁ ଆମେ। ତ ଆଜିର ବ୍ଲଗ୍ଟି ଏଇଠି ହିଁ ଏଣ୍ଡ ହେଉଛି। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। Thank you, bye bye, love you. ଭୁବନେଶ୍ୱରରେ ତ ପହଞ୍ଚିଗଲା, କଷ୍ଟଟା କ'ଣ ଥିଲା?
କଷ୍ଟ ହଉଛି, ଆମେ ପହଞ୍ଚିଲୁ, ଅଟୋ ବାଲାଟା ପୁରା ମାରିଦେଲା।
ଅଟୋବାଲାର ତେଲ ସରିଗଲା ଶଳା, ଆମେ ଗୋଟେ କିଲୋମିଟର ପୂର୍ବରୁ ଛାଡ଼ିଦେଲା। ରାତିରେ କାଲି ଆମେ ଏତେ ଟାୟାର୍ଡ଼ ଥିଲୁ ଯେ ଭିଡ଼ିଓ କରିପାରିନଥିଲୁ। ଭାବିଥିଲି ଆଉ ଭିଡ଼ିଓ କରିବିନି, ଏଣ୍ଡ କରିଦେଇଥିଲି, କିନ୍ତୁ ମାନେ ଶଳା ଅଟୋବାଲାଟା 1.5 କିଲୋମିଟର ବାଟ ଛାଡ଼ି ଦେଇ ଗଲା। ଆମେ ଚାଲୁଛୁ ଆଉ ତା ଗାଡ଼ିର ତେଲ ସରିଗଲା, ଆଉ ଆମକୁ ଏଠି ଗାଡ଼ି ବି ମିଳିଲାନି। ସିଏ ପୁଣି ଯେଉଁ ରୋଡ଼ରେ ଆଣିଥିଲା, ସେଠି ଆମକୁ ଅଟୋ ହିଁ ମିଳିବନି। ସେଟା ଚାଲି ଚାଲିକି ଏତେ କଷ୍ଟ କରିକି ଯାଉଛୁ ପୁଣି। ୱାଟରଫଲ୍ ଗାଇଜ, ୱାଟରଫଲ୍। ତ ଆମେ ଆସି ଭୁବନେଶ୍ୱର ତ ପହଞ୍ଚି ଯାଇଛୁ। ତ ମୁଁ ଟ୍ରେନ୍ର ଭିଡ଼ିଓ ଆଉ କରିପାରିନି, ବହୁତ ଟାୟାର୍ଡ଼ ଥିଲୁ, ଆଉ କରିପାରିନଥିଲୁ। ତ ଏବେ ଆସି ରୁମ୍ରେ ପହଞ୍ଚି ଗଲୁଣୁ, ଆମ ରୁମ୍ ଦେଖାଗଲାଣି। କିଲୋମିଟର ପୁଣି ଚାଲି ଚାଲି ଆସିଲୁ। ତ ରହୁଛୁ, ବାଏ ବାଏ।